ଧାରଣାକୁ ବନ୍ଦକୁ ନେଇ ପରିବହନ କମିଶନର ସୂଚନା ପରେ ପ୍ରତିକ୍ରିୟା ରଖିଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ସେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସ୍ଥଗିତ ହୋଇନାହିଁ। ସେମାନେ କହିଛନ୍ତି କିଛି ଆଲୋଚନା ହୋଇଛି, ଆଉ କିଛି ବାକି ଅଛି। ଆଗରୁ ମଧ୍ୟ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି କାମ ହୋଇନି। ସରକାର ଆମକୁ ସୋମବାର ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଆଗରୁ ଅନେକ ଥର ଏଭଳି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଜି ସନ୍ଧ୍ୟା ସମୟରେ ଆଲୋଚନା ପରେ ଆଗାମୀ ଦିନରେ ନିଷ୍ପତ୍ତି ନେବୁ ବୋଲି ମହାସଂଘର ସଭାପତି ପ୍ରତିକ୍ରିୟା ରଖିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର କ୍ଲିୟର ହେଇନି ସ୍ଥଗିତ ହେଇଛି ବୋଲିକି। ସେମାନେ କହିଛନ୍ତି କିଛି ଆଲୋଚନା ହେଇଛି, ଆଉ କିଛି ଆଲୋଚନା ବାକି ମଧ୍ୟ ଅଛି। ତ ଭାଇମାନଙ୍କୁ ଆମେ ତ ଆଉ ସ୍ଥଗିତ ତ ସବୁଦିନ ଏମିତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇଥିଲୁ। ତେଣୁକରି ଯାହା କରୁଛ ଫାଇନାଲ କର ଆଉ ଆସ। ତେଣୁକରି ଭାଇମାନେ ସେଠି ଅପେକ୍ଷା କରିକି ରହିଛନ୍ତି, ଯୋଉଟାକି ସେମାନଙ୍କୁ କହୁଛନ୍ତି ଆଜି ଚେକ୍ ଦିଆହବ, ଭାଇମାନେ ବି ଆସିବେ। ମାନେ ଯେହେତୁ ସେମାନେ ସୋମବାର ଦିନ ପାଇଁ ପ୍ରୋଗ୍ରାମ ଦଉଛନ୍ତି, ତ ସୋମବାର ଦିନ ପର୍ଯ୍ୟନ୍ତ ତ ଆମେ ସ୍ଥଗିତ କରିଦେବୁ, ପୁଣି ସୋମବାର ଦିନ ନାଇଁ ଦେଲେ ପୁଣି ହଇରାଣ ହେବୁ। ଆମେ ବହୁତ ଏମିତି ମାନେ ପ୍ରତାରଣାର ଶିକାର ହେଇସାରିଛୁ। ତେଣୁକରି ଆମେ ଅପେକ୍ଷା କରିଛୁ, ଆମର ଭାଇମାନେ ହେଣୁ ଚେକ୍ ଫେକ୍ କାଣା ସିଷ୍ଟମ କରିପାରୁଛନ୍, ତାହା ସବୁ କ୍ଲିୟର ହେଲେ ଯାଇକି ଆମେ ସନ୍ଧ୍ୟା ସମୟରେ ନିହାତି ଭାବରେ ମହାସଂଘର ଆସନ୍ତାକାଲିର କାଣା ରହିବା ପଦକ୍ଷେପ ନିଶ୍ଚୟ ଭାବରେ କହିବୁ। ଆମେ ଉଠିଯିମୁ କି କୋହଳ କରମୁ।